20 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ବି ହସ୍ପିଟାଲରେ ଜାରି ରହିଛି। ଇଏ ଘଟଣା ପ୍ରକୃତରେ କେମିତି ଘଟିଲା, କେଉଁଠି ତ୍ରୁଟି ରହିଲା? ମକର ସଂକ୍ରାନ୍ତି ଯେହେତୁ ରହିଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି କାହିଁକି କରା ନଗଲା? ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଜିଲ୍ଲାପାଳ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତା ସହିତ କେନ୍ଦୁଝର ଯିବା। କେନ୍ଦୁଝର ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ୍ୟୁ ପଛରେ କାହାର ହାତ ରହିଛି? ପ୍ରଥମ ଥର ପାଇଁ ପରିବାର ଲୋକେ ମୁହଁ ଖୋଲିଛନ୍ତି ଏବଂ ତାଙ୍କ ବାପା କହିଛନ୍ତି ଯେ ଏଥିରେ ପୁରୁଷ ବନ୍ଧୁ ଦିବ୍ୟ ରଞ୍ଜନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଇଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଭୟ ମହାପାତ୍ର ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଆମ ସହିତ ରହୁଛନ୍ତି। ତା ସହିତ ମଣ୍ଡିରେ ନକଲି ଚାଷୀଙ୍କ ଧାନ ବିକ୍ରି ରୋକିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ପଦକ୍ଷେପରେ ଅସଲି ଚାଷୀ ଫସି ଯାଇଛନ୍ତି। ଯେଉଁ ଚାଷୀମାନେ ଦୀର୍ଘ ଦିନର ପରିଶ୍ରମ ପରେ ଧାନ ଅମଳ କରିଛନ୍ତି, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଯେଉଁଥିପାଇଁ ଚାଷୀଙ୍କ ଭିତରେ ମଧ୍ୟ କ୍ଷୋଭ ଦେଖିବାକୁ ମିଳୁଛି, ଅସନ୍ତୋଷ ଦେଖିବାକୁ ମିଳୁଛି। ଏପଟେ ଜିଲ୍ଲା ପ୍ରଶାସନ କହୁଛି ସାମାନ୍ୟ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଉପୁଜିଛି, ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ତା ସହିତ ହକି ବିଶ୍ୱକପ୍ରେ ଆଜି ଯେହେତୁ ଚାରୋଟି ମ୍ୟାଚ୍ ଖେଳାଯିବ ଏବଂ ଆପଣମାନେ ଜାଣିଛନ୍ତି ଗତକାଲି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ ହକିରେ ଭାରତ ଇଂଲଣ୍ଡ ମ୍ୟାଚ୍ ମଧ୍ୟ ଡ୍ର ରହିଥିଲା। ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ ଦେଇପାରିନଥିଲେ, ଯେଉଁଥିପାଇଁ କି ମ୍ୟାଚ୍କୁ ଡ୍ର କରାଯାଇଥିଲା। ଏବଂ ଆଜିର ମ୍ୟାଚ୍କୁ ନେଇ କିଭଳି ଉତ୍ସାହିତ ରହିଛନ୍ତି ହକି ପ୍ରେମୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ପ୍ରଥମେ ନବେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ କଟକ ବଡ଼ମ୍ବାରେ ଦଳାଚକଟା କେଉଁ କାରଣ ପାଇଁ ହେଲା? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ତ୍ରୁଟି କେଉଁଠି ରହିଲା? ଜିଲ୍ଲାପାଳ ବର୍ତ୍ତମାନ ସମୟରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ନବେଶ?
ତେବେ ବିଧିବଦ୍ଧ ଭାବେ କୌଣସି ତଦନ୍ତ ନିର୍ଦ୍ଦେଶ ରାଜ୍ୟ ସରକାର କିମ୍ବା ବିଭାଗ ପକ୍ଷରୁ, କୌଣସି ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯଦି ତଦନ୍ତ ନିର୍ଦ୍ଦେଶ କହିବା, ଗୋଟେ ଛୋଟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତାହା ପୁଣି କଟକ ଜିଲ୍ଲାପାଳଙ୍କ ପକ୍ଷରୁ ଦିଆଯାଇଛି। ଏବଂ ଯାହା ଆମେ ଆଲୋଚନା ମଧ୍ୟ ଜିଲ୍ଲାପାଳଙ୍କ ସହ ଫୋନ ଯୋଗେ କରିଥିଲୁ, ଜିଲ୍ଲାପାଳ ଏକଥା କହିଛନ୍ତି ଯେ ତଦନ୍ତ ପାଇଁ କି ସ୍ଥାନୀୟ ଯେ ରହିଛନ୍ତି ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ନିଜ ନିଜର ରିପୋର୍ଟ ଦାଖଲ କରିବା ପରେ ଯଦି ସେଇ ରିପୋର୍ଟରେ ସେମିତି କିଛି ଫାଇଣ୍ଡିଙ୍ଗସ୍ ମିଳେ, ସେମିତି କିଛି କଥା ଆସେ ଯାହାକି କୌଣସି ବିଭାଗର ଭୁଲ ତ୍ରୁଟିକୁ ଉଜାଗର କରୁଥିବ, ତେବେ ସେ ସୁପାରିଶ କରିପାରିବେ ବା ତାଙ୍କ ପାଖରେ ସେ କ୍ଷମତା ରହିଛି, ସୁପାରିଶ କରିପାରିବେ କାର୍ଯ୍ୟାନୁଷ୍ଠାନ ପାଇଁ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିକି ଲାଗୁଛି ଗାୟତ୍ରୀ, ବୋଧହୁଏ ସୁପାରିଶ କାହା ବିରୁଦ୍ଧରେ ହେବ ନାହିଁ, କାରଣ ସମସ୍ତେ ହାଲୁକା ଭାବେ ଘଟଣାକୁ ନେଉଛନ୍ତି। ଏବଂ ଗତକାଲି ମଧ୍ୟ ସ୍ଥାନୀୟ ତହସିଲଦାର ଯେଉଁଭଳି ଭାବରେ ହାଲୁକା ଭାବେ କଥାକୁ କହିଥିଲେ ଏବଂ ଯଦି ଦେବୀ ମିଶ୍ରଙ୍କ କଥା କହିବେ, ନରସିଂହପୁର ବିଧାୟକ, ସେ ମଧ୍ୟ ଏଇ ହାଲୁକା କଥା କହିଥିଲେ ଯେ ପ୍ରଶାସନ ଆକଳନ କରିପାରିଲା ନାହିଁ ଏବଂ ନିଜେ ବିଧାୟକ ମଧ୍ୟ ଆକଳନ କରିପାରିଲେ ନାହିଁ ଯେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏକାଥରେ ଆସିବେ। ବିଶେଷ କରି ବୈଦ୍ୟେଶ୍ୱର ପଟୁ ଦୁଇ ପଟୁ ରାସ୍ତା ରହିଛି, ଗୋଟେ ପଟେ କହିବା ଆମେ ଯେ ବଡ଼ମ୍ବା ପଟୁ ଏବଂ ଅନ୍ୟପଟେ ବୈଦ୍ୟେଶ୍ୱର ପଟୁ, ବାଙ୍କି ବୈଦ୍ୟେଶ୍ୱର। ବୈଦ୍ୟେଶ୍ୱର ପଟୁ ସର୍ବାଧିକ ଲୋକ ଆସିଥିଲେ, ଯାହାଫଳରେ କି ଏକ ପ୍ରକାର ଜାମ୍ର ସ୍ଥିତି ଉପୁଜିଥିଲା। ଜାମ୍ର ସ୍ଥିତି ଉପୁଜିଥିଲା, ତଦନ୍ତ ପରେ କାହିଁକି ଉପୁଜିଥିଲା ତା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାହା ଆମର ଆକଳନ କହୁଛି, ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ଲୋକଙ୍କ ସହିତ, ସେଇ ବ୍ରିଜଟି ବାଙ୍କିକୁ ଆଠଗଡ଼ ସହିତ କ୍ଷମା କରି ବଡ଼ମ୍ବା ସହିତ ଯୋଡ଼ିବା ପାଇଁ କି ବ୍ରିଜଟି ରହିଛି। ଏହା ସହିତ ବ୍ରହ୍ମପୁରକୁ ପଶ୍ଚିମ ଓଡ଼ିଶା ସହିତ ମଧ୍ୟ ଯୋଡୁଛି। ତେଣୁ ଯେତେବେଳେ ସେ ବ୍ରିଜ୍‌ରେ ଦେଇକି ଯାନବାହନ ଚଳାଚଳ ଜାରି ରହିଥିଲା, ସେହି ସମୟରେ ହିଁ ଲୋକମାନେ ସେ ବ୍ରିଜ୍କୁ ଆସିବା ଆରମ୍ଭ କରିଥିଲେ ଏବଂ ଏମିତିକି ବ୍ରିଜ୍‌ରେ ଗାଡ଼ି ମଟର ଚାଲୁଥିଲା ଏବଂ ସେତିବେଳେ ପାଦରେ ଚାଲି ଚାଲି ଆସି ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ମଧ୍ୟ ଯାଉଥିଲେ। ଯେହେତୁ ଅତି ସଂକୀର୍ଣ୍ଣ ବ୍ରିଜ୍ ରହିଥିଲା, ଅତି ଅଣଓସାରିଆ ଥିଲା ବ୍ରିଜ୍, ଯଦି କହିବା ବ୍ରିଜ୍ର ଯୋଉ ପ୍ରବେଶ ପଥ ରହିଛି, ଯାହାକି ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି। ଏବଂ ସିଂହନାଥ ମନ୍ଦିରର ଯଦି ପରିବେଶ କଥା କହିବା, ସେଠି ପାର୍କିଂ ପ୍ଲେସ୍ ନାହିଁ, ଅତି ଛୋଟ, ବହୁତ ଛୋଟ, ପାଖାପାଖି 10ରୁ 12 ଏକର ଭିତରେ ୟାର ପରିଧି ବୋଧ ହେବ କିମ୍ବା ତାଠୁ ଆହୁରି କମ୍ ପରିଧି ହେବ। କିନ୍ତୁ ଏତିକି ପରିଧି ଭିତରେ ଯେତେବେଳେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମୁଛି, ତେଣୁ ନିୟନ୍ତ୍ରଣ କରିବା ତ ନିହାତି ଭାବେ କାଠିକର ପାଠ ହେବ। ପୁଣି ଯଦି ସେଇ ନିୟନ୍ତ୍ରଣରେ ଫେଲୁଅର କଥାକୁ କହିବା, ପ୍ରଶାସନର ଗୁରୁତର ତ୍ରୁଟି ରହିଛି। ପ୍ରଶାସନ ବୋଧହୁଏ ରକ୍ଷା ପାଇଗଲା ଯେ ଏଠି ବେଶୀ କାଜୁଆଲିଟି ହୋଇନାହିଁ, ଗୋଟିଏ ମାତ୍ର କାଜୁଆଲିଟି ହୋଇଛି, କିନ୍ତୁ ବାକି ଯେଉଁ ଆହତ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେମିତି କୌଣସି ଅବନତି ଘଟୁନାହିଁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଘଟୁଛି। ଯଦି କାଜୁଆଲିଟି ଅଧିକା ହେଇଥାନ୍ତା, ତାହେଲେ ନିହାତି ଭାବେ ପ୍ରଶାସନର ଯେଉଁ କାର୍ଯ୍ୟାନୁଷ୍ଠାନର ଚାବୁକ, ରାଜ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନର ଚାବୁକ ପ୍ରଶାସନ ଉପରେ ପଡ଼ିଥାନ୍ତା ଏବଂ ପୋଲିସ ଅଧିକ।